ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ବରା, ଛୋଟ ଚିଙ୍ଗୁଡ଼ି ବରା। ଦେଖନ୍ତୁ, ଏଠି ଆମେ ଅଳ୍ପ ଚିଙ୍ଗୁଡ଼ି ନେଇଛେ, ତାକୁ ଭଲ ଭାବରେ 2-3 ଥର କରି ଧୋଇ ନେଇଛେ। ତାପରେ ତାକୁ ପାଣିରୁ ଭଲ ଭାବରେ ଛାଣି ନେଇଛେ। ଛୋଟ ଚିଙ୍ଗୁଡ଼ି ବରା ହିଁ ବେଶୀ ଟେଷ୍ଟ ଲାଗିଥାଏ। ତାପରେ ଏଠି ଆମେ ଦୁଇଟା ବଡ଼ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛେ, ବେଶୀ ବଡ଼ ନା, ଛୋଟ ଛୋଟ କରି କାଟି ନେଇଛେ। ତାକୁ ଏଥିରେ ଦେଇଦେବା। ଦେଇସାରିଲା ପରେ ଆମେ 4-6ଟି କଞ୍ଚା ଲଙ୍କା, ତାକୁ ବି ଛୋଟ ଛୋଟ କରି କାଟି ନେଇଛେ, ତାକୁ ବି ଏଥିରେ ଦେଇଦେବା। କଞ୍ଚା ଜିରା 1 ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଠି 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣଙ୍କୁ ଯଦି କମ୍ ଲଙ୍କା ପସନ୍ଦ, ଲଙ୍କା ଗୁଣ୍ଡ ଦେବା ଦରକାର ନାହିଁ, କଞ୍ଚା ଲଙ୍କାରେ ହିଁ ପ୍ରସ୍ତୁତ କରନ୍ତୁ। ତାପରେ ଏଠି ଆମେ 2 ଚାମଚ ପାଖାପାଖି ବେସନ ଦେଇଦେବା। ଆଉ ଯଦି ପଛରେ ଦରକାର ପଡ଼େ ଆଉ ତାହେଲେ ଆମେ ଅଳ୍ପ ଦେବା। ଦେଇସାରିଲା ପରେ ଏଠି ହାଫ୍ ଚାମଚ ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ବଟା ନିଶ୍ଚିତ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏସବୁ ଆମେ ହାତ ସାହାଯ୍ୟରେ ଗୋଳେଇ ନେବା, ବିଲକୁଲ ବି ପାଣି ଦେବାନି। ଦେଖନ୍ତୁ, ମୁଁ ଏଠି ବିଲକୁଲ ବି ପାଣି ଦେଇନାହିଁ କି ପାଣି ବି ଏଠି ଆମର ନାହିଁ। ଆପଣଙ୍କୁ ଯଦି ଅତି ଶୁଖିଲା ଲାଗୁଛି, ତାହେଲେ ଆପଣ ଗୋଟେ ଛୋଟ ଚାମଚ ପାଖାପାଖି ପାଣି ଦେଇପାରିବେ, ନହେଲେ ପାଣି ଦେବା ଆବଶ୍ୟକ ନାହିଁ। ଦେଇସାରିଲା ପରେ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଏସବୁ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମେ ସବୁ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଆମେ ଏଠି ଗୋଟେ ଗୋଲ ଆକାରରେ କରିଦେବା। ଗୋଲ ଗୋଲ ଏମିତି କରି ତାକୁ ହାଲକା ଚେପ୍ଟା କରି ପ୍ରସ୍ତୁତ କରିବା। ତାପରେ ଏଠି ଆମେ ଗୋଟେ ତାୱା ବସି ଦେଇଥିଲେ। ତାୱା ଗରମ ହେବା ପରେ ଏଥିରେ ଆମେ ଅଳ୍ପ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଆମେ ତେଲକୁ ଭଲ ଭାବରେ ଚାମଚ ସାହାଯ୍ୟରେ ତାୱାରେ ସବୁ ଜାଗାରେ ଲଗେଇଦେବା। ଲଗେଇ ସାରିଲା ପରେ ଆମେ ଯେଉଁ ରଖିଥିଲେ ଚିଙ୍ଗୁଡ଼ି ଗୋଳେଇ, ତାକୁ ଗୋଟେ ଗୋଟେ ଆଣି ଛୋଟ ଗୋଲ ଆକାରରେ କରି ଏମିତି ହାଲକା ହାତ ସାହାଯ୍ୟରେ ଚେପ୍ଟା କରିଦେବା। ଗୋଟେ ଗୋଟେ କରି ଏମିତି ଗରମ ତାୱାରେ ଦେଇଦେବା ଆଉ ଗ୍ୟାସ୍କୁ କମେଇଦେବା। ଆପଣ ଚାହିଁଲେ ୟାକୁ କଢ଼େଇରେ ବି ପ୍ରସ୍ତୁତ କରିପାରିବେ। ମୁଁ ଏଠି ଦେଖନ୍ତୁ, ଗୋଟେ ଗୋଟେ କରି ଗୋଲ ଆକାରରେ ଦେଇ ତାକୁ ହାଲକା ହାତ ସାହାଯ୍ୟରେ ଚେପ୍ଟା କରି ଏମିତି 6-7ଟି ପ୍ରଥମେ ଦେଇଦେବା। ଆପଣମାନେ ତ ଚିଙ୍ଗୁଡ଼ିରେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ। ଗରମ ଭାତ ବା ପଖାଳ ଭାତ ସହିତ ବି ଖାଇବାକୁ ଅତି ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଏଠି ଆମେ 6-7ଟି ଦେଇସାରିଲା ପରେ କିଛି ସମୟ ଗଲା ପରେ ଚାମଚ ସାହାଯ୍ୟରେ ତେଲ ନେଇ ଉପର ପଟେ ଆମେ ଭଲ ଭାବରେ ଅଳ୍ପ ଦେଇଦେବା, ଯେମିତି ତେଲ ଆମର ଦୁଇ ସାଇଡ଼୍ ଲାଗି ହୋଇଯିବ। ତାପରେ ଆମେ ଏଠି ଗୋଟେ ଗୋଟେ କରି ଓଲଟେଇ ଦେବା। ଦେଖନ୍ତୁ, କିଛି ସମୟ ଗଲା ପରେ କେମିତି ହାଲକା ଲାଲି ହୋଇ ଆସିଲାନି। ମୁଁ ଏଠି ଗୋଟେ ଗୋଟେ କରି ସବୁ ଓଲଟେଇ ନେବା। ତାପରେ ଆମେ ହାଲକା ଚାମଚ ସାହାଯ୍ୟରେ ହାଲକା ମଝିରେ ମଝିରେ ଏମିତି ଜାକି ଜାକି ଦେବା। ବିଲକୁଲ ବି ଆମର କଞ୍ଚା ରହିବନି, ଦୁଇ ସାଇଡ଼୍ ଆମର ଭଲ ଭାବରେ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ମୁଁ ଏଠି ହାଲକା ଚାମଚ ସାହାଯ୍ୟରେ ଜାକି ଜାକି ଦେଉଛି। ତାପରେ ଏଥିରେ ବି ଆମେ ଅଳ୍ପ ଉପର ପଟେ ବି ଅଳ୍ପ ତେଲ ଦେଇଦେବା। ଚାମଚ ସାହାଯ୍ୟରେ ଆମେ ଉପର ପଟେ ତେଲ ଦେଇଦେଇଛେ। ଗ୍ୟାସ୍କୁ ବିଲକୁଲ ବି ବଢ଼େଇବେନି, ସବୁବେଳେ ଲୋ ମିଡ଼ିୟମରେ ରଖି ଏହା ପ୍ରସ୍ତୁତ କରିବେ। ତେଲ ଦେଇସାରିଲା ପରେ ଆମେ ଆଉ ଥରେ ବରା ଓଲଟେଇ ନେବା, ଯେମିତି ଆମର ଆର ସାଇଡ଼୍ ବି ଭଲ ଭାବରେ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଏଠି ଆମେ ସବୁ ବରାକୁ ଆଉ ଥରେ ଓଲଟେଇ ନେଇଛେ। ତାପରେ ଗୋଟେ ମିନିଟ୍ ଗଲା ପରେ ୟାକୁ ଆମେ ଆଉ ବେଶୀ ସମୟ ପ୍ରସ୍ତୁତ କରିବାନି। ଘରେ ଯଦି ଏମିତି ଛୋଟ ଚିଙ୍ଗୁଡ଼ି ଥାଏ, ତାହେଲେ ମାତ୍ର 10 ମିନିଟ୍ରେ ଏହି ରେସିପି ପ୍ରସ୍ତୁତ କରନ୍ତୁ, ଯାହା ଅତି ସୁଆଦିଆ ହୋଇଥାଏ ଗରମ ଭାତ ବା ପଖାଳ ଭାତ ସହିତ ଖାଇବାକୁ। ଦେଖନ୍ତୁ, ଏବେ ଆମର ରେଡ଼ି ହୋଇଯାଇଛି। ତାପରେ ଆମେ ଗୋଟେ ଗୋଟେ କରି ଚିଙ୍ଗୁଡ଼ି ବରା ପ୍ଲେଟ୍କୁ ବାହାର କରିନେବା। ଥରେ ଏହି ରେସିପି ପ୍ରସ୍ତୁତ କରନ୍ତୁ। ଯେଉଁମାନେ ଚିଙ୍ଗୁଡ଼ି ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ବି ନିଶ୍ଚିତ ଖାଇବେ। ପିଲାଠୁ ବଡ଼ ଯାଏ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ, ଏବେ ଆମର ରେଡ଼ି ହୋଇଯାଇଛି। ତାପରେ ବାକି ଥିବା ଆମର ବରା, ତାକୁ ବି ଆମେ ସେମ୍ ତେଲରେ ପ୍ରସ୍ତୁତ କରିନେବା। ତାୱାରେ ତେଲ ଦେଇଦେବା। ତାପରେ ଗୋଟେ ଗୋଟେ କରି ଏଠି ଗୋଲ ଆକାରରେ ରଖି ତାକୁ ହାତ ସାହାଯ୍ୟରେ ହାଲକା ଚେପ୍ଟା କରିଦେବା। ଏଠି ଦେଖନ୍ତୁ, ଆମେ 6-7ଟି ଏଠି ଦେଇଦେଇଛେ। ଦେଇସାରିଲା ପରେ ଏଥିରେ ବି ଆମେ ଅଳ୍ପ ତେଲ ଦେଇଦେବା। ତାପରେ ୟାକୁ ବି ଗୋଟେ ଗୋଟେ କରି ଓଲଟେଇ ନେବା। ଓଲଟେଇ ସାରିଲା ପରେ ୟାକୁ ଆମେ ଏହା ଦୁଇ ସାଇଡ଼୍ ଆମେ ଭଲ ଭାବରେ ଅଳ୍ପ ଅଳ୍ପ କରି ତେଲ ଦେଇଦେବା। ଦେଖନ୍ତୁ, ଏଠି ଆମେ ସବୁ ଓଲଟେଇ ନେଇଛେ। ଏ ସାଇଡ଼୍ ବି ଆମେ ତେଲ ଦେଇଦେବା। ତାପରେ କିଛି ସମୟ ଗଲା ପରେ ୟାକୁ ବି ଆମେ ବାହାର କରିନେବା। ମାତ୍ର 10 ମିନିଟ୍ରେ ବହୁତ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଆଜି ଆମର ଛୋଟ ଚିଙ୍ଗୁଡ଼ି ବରା। ଥରେ ପ୍ରସ୍ତୁତ କରନ୍ତୁ, ଯେ କେହି ଖାଇଲେ ଜାଣିପାରିବେନି ଯେ ଏହା ଆମେ ଚିଙ୍ଗୁଡ଼ିରେ ପ୍ରସ୍ତୁତ କରିଛେ। ଦେଖନ୍ତୁ, ଏସବୁ ବି ଆମର ରେଡ଼ି ହୋଇଯାଇଛି। ସେମ୍ ପ୍ଲେଟ୍କୁ ଆମେ ଗୋଟେ ଗୋଟେ କରି ବାହାର କରିନେବା। ଏବେ ଆମର ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ବରା। ଗୋଟେ କଞ୍ଚା ପିଆଜ ଦେଇ ବି ଆପଣମାନେ ଏହାକୁ ଏମିତି ବି ଖାଇପାରିବେ, ନହେଲେ ପଖାଳ ଭାତ ବା ଗରମ ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ବହୁତ କମ୍ ସମୟରେ ମାତ୍ର 10 ମିନିଟ୍ରେ ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ବରା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପୁରା ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ଥରେ ପୁଣି ଦେଖା ହେବ ନୂଆ ଏକ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।